Hello students, voice ଶୁଭାଯାଉଛି? Good evening all. Hello, hello. Start କରିବା କ୍ଲାସ୍, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। Good evening Renu, Bharati, Mohit. Mohit available ଅଛି? ମୋହିତକୁ ମେସେଜ କରିଦିଅ, ଆମେ ଷ୍ଟାର୍ଟ କରିବା କ୍ଲାସ୍। ଶୁଭାଯାଉଛି? ଭଏସ୍ କ୍ଲିୟର ଅଛି? ଡିଲେ କିଛି ନାହିଁ? ବଫରିଂ କିଛି ହେଉନି? ରାଇଟ୍। ଓକେ, ଷ୍ଟାର୍ଟ କରିବା ଆଜିର ଟପିକ୍। ମୋର ଲିକ୍ୱିଡ଼ ପ୍ରିପାରେସନ୍ ଉପରେ ଥିଲାନି କି? ରାଇଟ୍। ଏସବୁ ଯାହା ଆଜିର ଯାହା ବି କ୍ୱଶ୍ଚିନ୍ ଆମେ ଦେଖିବା, all are depends upon previous year questions. Means ଆମର ଲାଷ୍ଟ ଯେତିକି ବି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ସର ଫାର୍ମାସିଷ୍ଟ ଏକ୍ଜାମ୍ ଅଛି, ଆମର OSSSର 2024 ଆଣ୍ଡ OSSର ବି ଆଣ୍ଡ ରିମେନିଂ ଅଦର ଷ୍ଟେଟ୍ର, ଏମ୍ସର, ଏମ୍ସ ଭୁବନେଶ୍ୱର, ଯାହା ବି ମାନେ ପ୍ରିଭିୟସ୍ ଇୟର୍ କ୍ୱଶ୍ଚିନ୍ ଅଛି, ତ ସେଥିରୁ ଲିକ୍ୱିଡ଼ ପ୍ରିପାରେସନ୍ରୁ ଲିକ୍ୱିଡ଼ ଡୋଜେଜ୍ ଫର୍ମରୁ ଯାହା ବି କିଛି କ୍ୱଶ୍ଚିନ୍ ଆମେ ଦେଖିବାକୁ ପାଇଛି, ସେସବୁ ମୁଁ କଲେକ୍ଟ କରିକି ଆଜିର କ୍ୱଶ୍ଚିନ୍ ମାନେ ପ୍ରାକ୍ଟିସ୍ରେ ମୁଁ ରଖିଛି। ହେଲା ତ ମୋଷ୍ଟଲି କେଉଁ ଟାଇପ୍ ଅଫ୍ କ୍ୱଶ୍ଚିନ୍ ଆସୁଛି ଆଣ୍ଡ ପ୍ରିଭିୟସ୍ ଆମର ଯାହା ବି ଟାବଲେଟ୍କୁ ନେଇଥିଲେ, ପ୍ରିଭିୟସ୍ କ୍ଲାସ୍ କରିଥିଲେ, ସେଥିରେ ବି କିଛି କ୍ୱଶ୍ଚିନ୍ ଆଜି ଇନକ୍ଲୁଡ଼ ହେଇଛି। ମିନ୍ସ କେମିତି ତୁମର କ୍ୱଶ୍ଚିନ୍ ଫର୍ମ ହେଉଛି ସବଜେକ୍ଟକୁ ନେଇକି, ଆମେ କେଉଁ ହିସାବରେ ପଢ଼ିଲେ ଯାଇକି ଆମେ ଏଭ୍ରି ଇଚ୍ କ୍ୱଶ୍ଚିନ୍କୁ ଆନ୍ସର୍ କରିପାରିବା, ରାଇଟ୍? ତାହା ଆଜି ଟିକେ ମାନେ ଜାଣିବ ତୁମେ, କାହିଁକିନା ସେ ଟାଇପ୍ ଅଫ୍ କ୍ୱଶ୍ଚିନ୍ ମୁଁ ଦେଖିଲି, ଆମେ କାଲି ଯାହା ପ୍ରାକ୍ଟିସ୍ କରିଥିଲେ ତାକୁ ନେଇକି ଡିଫରେଣ୍ଟ କ୍ୱଶ୍ଚିନ୍ ଫର୍ମ ହେଉଛି। ସେଇ ଟାଇପ୍ ଅଫ୍ କ୍ୱଶ୍ଚିନ୍ ଆମକୁ ମାନେ ଷ୍ଟେଟ୍ ଲେଭେଲରେ ସେଇ ଟାଇପ୍ ଅଫ୍ କ୍ୱଶ୍ଚିନ୍ ଅଧିକା ଆସୁଛି, ରାଇଟ୍? ତ ତାକୁ ନେଇକି ମୁଁ ମୋଷ୍ଟଲି ଯେତିକି ବି କ୍ୱଶ୍ଚିନ୍ ଅଛି ସବୁ PYQ question, previous ମାନେ ଏକ୍ଜାମ୍ ଗୁଡ଼ାକରେ ସବୁ ପଡ଼ିଛି, ରାଇଟ୍? ଆଣ୍ଡ ତାର ଏକ୍ସପ୍ଲେନେସନ୍ ଆମେ ଆଜି ଦେଖିବା, ରାଇଟ୍? ତ ଫାର୍ଷ୍ଟ କ୍ୱଶ୍ଚିନ୍ ଥିଲା, dash are viscous liquid preparation used for mouth and throat infection. Throat paints, drops, syrups or enemas. Bharti option 1, Renu option A. Mohit ଅଛି କି ଆଭେଲେବଲ୍ ନା ମୋହିତ ମିଶିନି ଆଜି? Mohit option A, right. ତ right answer is option A. Yes, it is throat paint, right? Are explanation ଦେଖିବା ଆମେ। ଏଇଟା ଆସିଛି କେଉଁ ଟପିକ୍ରୁ? ତୁମର ଯେଉଁ ପେଷ୍ଟ, ରାଇଟ୍? ପେଷ୍ଟରୁ। ତ ଦେଖିବା, ଯେଉଁ ଚାରିଟା ଅପସନ୍ ଅଛି, throat paint and drops, syrups, enema, right? ଏଇଟା ତୁମର ହାଇ ଭିସ୍କସ୍ ଯେଉଁଟାକି ତୁମ ଥ୍ରୋଟ୍ ପେଣ୍ଟ ମୋଷ୍ଟଲି ଆମର ମାଉଥ୍ ଆଣ୍ଡ ଥ୍ରୋଟ୍ ଇନଫେକ୍ସନ୍ ପାଇଁ ୟୁଜ୍ କରୁ। ଆଣ୍ଡ ଡ୍ରପ୍ସ ଆମର I ପର୍ପଜ୍ରେ ଆଣ୍ଡ ସ୍ପ୍ରେ ତୁମର rapid throat or nasal relief ପାଇଁ ୟୁଜ୍ କରିଥାଉ। ଏନିମା ଯେଉଁଟାକି ତୁମର ଲୋ ଆଣ୍ଡ ମିଡ଼ିୟମ୍ ଭିସ୍କୋସିଟି ରହୁଛି ଆର, ଆଣ୍ଡ ଏଇଟା ତୁମର rectal clearance and system or systemic delivery ପାଇଁ ୟୁଜ୍ କରିଥାଉ। ଏଇଟା ଆମେ କେମିତି ଥ୍ରୋ ଲୋୟର ବାଉଲରେ ଆକୁ ଇନଷ୍ଟଲ୍ କରିବା ଭାୟା ଏ ନଜେଲ୍, ଗୋଟେ ନଜେଲ୍ ଥ୍ରୋରୁ ତାକୁ ଆମେ ଇନଷ୍ଟଲ୍ କରିବା, ରାଇଟ୍? ଏଇଟା ରହିଲା ତୁମର ଆର ଏକ୍ସପ୍ଲେନେସନ୍। ବଟ୍ ଯଦି ଡିପ୍ ଆମେ ଏକ୍ସଟ୍ରା ଇନଫର୍ମେସନ୍, ଡିପ୍ ଇନଫର୍ମେସନ୍ ଯିବା, ତ ତୁମର ଏଇଟା ଆସୁଛି କେଉଁଥିରୁ? ତ ଥ୍ରୋଟ୍ ପେଣ୍ଟ ଆମେ କେଉଁଥିରେ ପାଇବା ନା ତୁମର ମନୋଫେଜିକ୍ ଲିକ୍ୱିଡ଼ ଡୋଜେସ୍ ଫର୍ମର କ୍ଲାସିଫିକେସନ୍ରେ ଲିକ୍ୱିଡ଼ ୟୁଜ୍ଡ ଇନ୍ ମାଉଥ୍, ଯେଉଁଟାକି ତୁମର ଥ୍ରୋଟ୍ ପେଣ୍ଟ ଏଇଠି ଦେଖିବାକୁ ପାଇବା, ରାଇଟ୍? ଏଇଟା ତୁମର କମ୍ପ୍ଲିଟ୍ କ୍ଲାସିଫିକେସନ୍। ତ ଆମେ କୋଶ୍ଚିନ୍ ପାଇଲେ ଥ୍ରୋଟ୍ ପେଣ୍ଟ, ରାଇଟ୍? ଯେଉଁଟାକି ଥ୍ରୋଟ୍ ପେଣ୍ଟକୁ ନେଇକି ଆମେ କୋଶ୍ଚିନ୍ ପାଇଲେ। ତ ଯଦି ଥ୍ରୋଟ୍ ପେଣ୍ଟ କୋଶ୍ଚିନ୍ ପାଇଲେ ମିନ୍ସ ଏସବୁ ଯେତିକି ବି ଅଛି କ୍ଲାସିଫିକେସନ୍ରେ, ଏସବୁ ଲିକ୍ୱିଡ଼ ଡୋଜେସ୍ ଫର୍ମରେ ଆମେ କୋଶ୍ଚିନ୍ ପାଇବା, ୟେସ୍ ଅର୍ ନୋ? ତ ସେଇ କେସ୍ରେ ଆକୁ ଆମେ କ୍ଲାସିଫିକେସନ୍ ଦେଖିବା ଆଜି। ମନୋଫେଜିକ୍ ଲିକ୍ୱିଡ଼ ଡୋଜେସ୍ ଫର୍ମ, ଯେଉଁଟାକି ଆମେ liquid meant for internal administration, means ଆମେ ଖାଇବା ସେଟାକୁ, ରାଇଟ୍? ମିନ୍ସ ଆମର ମାଉଥ୍ ଭିତରେ କିମ୍ବା ଡାଇରେକ୍ଟ ଷ୍ଟମାକକୁ ସେ ପହଞ୍ଚିବ, internal administration. And liquid meant for external administration means ଆମର ଆଉଟର ସ୍କିନ୍ରେ ଆମେ ଆକୁ ଆପ୍ଲାଏ କରିବା, ରାଇଟ୍? ତ ଯଦି ଇଣ୍ଟରନାଲ୍ ଆଡ଼ମିନିଷ୍ଟ୍ରେସନ୍ ପାଇଁ କ'ଣ କ'ଣ ତୁମର ସିରପ୍, ମିକ୍ସଚର୍, ଏଲିକ୍ସର୍ ଆଣ୍ଡ ଲିଙ୍କ୍ଟସ୍, ଏସବୁ ଆମେ ୟୁଜ୍ କରିବା for internal administration. And for ଏକ୍ସଟର୍ନାଲ୍ରେ ତିନି ପ୍ରକାର। ଗୋଟେ ହେଲା applied in skin, applied on mouth and applied on body cavity, right? ତ ସ୍କିନ୍ରେ ତୁମର ଲୋସନ୍ସ, ଲିନିମେଣ୍ଟସ୍, କଲୋଡାଇନ୍ସ, ପେଣ୍ଟସ୍ ଏସବୁ ତୁମର ସ୍କିନ୍ରେ ଆପ୍ଲାଏ କରାହେଉଛି। ଆଣ୍ଡ ଫର୍ ମାଉଥ୍ କେସ୍ରେ gargle, mouth wash and throat paint. In case of body କ୍ୟାଭିଟିରେ douches, ear drops, nasal drops, eye drops and enemas. ଏତିକି ସବୁ ଜିନିଷ ତୁମର ଲିକ୍ୱିଡ଼ ଡୋଜେସ୍ ଫର୍ମରେ ଯାଉଛି। ଏଇଟା ତୁମର କ୍ଲାସିଫିକେସନ୍, ରାଇଟ୍? ତୁମେ ଏ କ୍ଲାସିଫିକେସନ୍କୁ ମନେ ରଖିବାକୁ ପଡ଼ିବ, ହେଲା? ତ ନେକ୍ସଟ ଯିବା ଯଦି definition of monophasic liquid dosage form. ଯଦି ଏଥିରେ କିଛି ମାନେ ଡେଫିନେସନ୍ ତୁମକୁ ଇମ୍ପୋର୍ଟାଣ୍ଟ ରହୁଛି in case of exam point of view. ତ ଏସବୁ ତା'ର ଡେଫିନେସନ୍ସ। ସିରପ୍ ମାନେ କ'ଣ? It is nothing but sucrose or sugar substitute, means aqueous solution ଯେଉଁଥିରେ କି ଆମେ ସୁକ୍ରୋଜ କିମ୍ବା ସୁଗର ଦେଖିବାକୁ ପାଇବା, ରାଇଟ୍? ନେକ୍ସଟ ମିକ୍ସଚର୍ସ ମାନେ କ'ଣ? ଏଇଟା କ୍ଲିୟର ଲିକ୍ୱିଡ଼ ଅରାଲ ପ୍ରିପାରେସନ୍, ଯେଉଁଥିରେ କି ଆମର ମେଡ଼ିକାମେଣ୍ଟ କମ୍ପ୍ଲିଟଲି ଡିଜଲ୍ଭ ହେଇଯିବ, ରାଇଟ୍? ନେକ୍ସଟ ଏଲିକ୍ସର୍ସ, ଯେଉଁଟାକି sweetened partially sorry pleasantly flavored hydro alcoholic solution meant for oral hygiene and drug delivery. ତୁମକୁ ପଚାରିଦେବ ଏଲିକ୍ସର୍ ଆଣ୍ଡ ପଚାରିବ it is ମାନେ ଡେସ୍, ଅପସନ୍ରେ ଥିବ ତୁମର ହାଇଡ୍ରୋ ଆଲକୋହଲିକ୍ ସଲ୍ୟୁସନ୍। ତ ଏଇଟା ତୁମର ଗୋଟେ କୋଶ୍ଚିନ୍ ବନିବାର ଚାନ୍ସେସ୍ ଅଛି। ନେକ୍ସଟ ଲିଙ୍କ୍ଟସେସ୍, ଏଇଟା ତୁମର viscous oral liquid preparation, mostly ଆମର ଡିମଲସେଣ୍ଟ ଏଫେକ୍ଟ ପାଇଁ ଆମେ ୟୁଜ୍ କରୁ ଫର୍ ଟ୍ରିଟିଂ କଫ୍। ତ ଏକ୍ଜାମ୍ରେ ପଚାରିବ, ଏସବୁ ଅପସନ୍ ଦେଇଥିବ, ଏଥିରେ କେଉଁଟା କଫ୍ ଟ୍ରିଟମେଣ୍ଟ ପାଇଁ ୟୁଜ୍ କରାହେଉଛି, ତୁମକୁ ଅପସନ୍ ପଚାରିବ, ରାଇଟ୍? ତ ତୁମର ଆନ୍ସର୍ ରହିବ linctus, right? Next one, for external applied on skin, ଯେଉଁଟାକି ତୁମର ଲୋସନ୍ସ, ଯେଉଁଟାକି ତୁମର skin without friction, and liniments rubbed into the skin with friction, right? ଦୁଇଟା ଯାକ ତୁମର ଆଉଟର ସ୍କିନ୍ରେ ଆପ୍ଲାଏ କରିବ, କିନ୍ତୁ ଲୋସନ୍ କେସ୍ରେ ଏଇଟା ତୁମର ଲିକ୍ୱିଡ଼ ପ୍ରିପାରେସନ୍, ଯେଉଁଟାକି ତୁମେ ୱିଥାଉଟ୍ ଫ୍ରିକ୍ସନ୍ ତାକୁ ଆପ୍ଲାଏ କରିବ। ଆଣ୍ଡ ତୁମର ଲିନିମେଣ୍ଟସ୍ କେସ୍ରେ ଏଇଟା ତୁମର oil or alcoholic liquid preparations, right? ଯେଉଁଥିରେ କି ତୁମେ ରବ୍ କରିବାକୁ ପଡ଼ିବ ସ୍କିନ୍ରେ ୱିଥ୍ ଫ୍ରିକ୍ସନ୍, ସେତେବେଳେ ଯାଇକି ଆର ମୋଡ଼ ଅଫ୍ ଆକ୍ସନ୍ ତୁମେ ଦେଖିବାକୁ ପାଇବ, ରାଇଟ୍? ଯଦି ଯିବା ନେକ୍ସଟ କୋଲୋଡାଇନ୍ସ, ଯେଉଁଟାକି ତୁମର fluid preparations, it contains nitrocellulose that form a protective film over skin. ତୁମର ସ୍କିନ୍ ଉପରେ ଗୋଟେ ପ୍ରୋଟେକ୍ଟିଭ୍ ପ୍ଲାଷ୍ଟିକ୍ ଫିଲ୍ମ ବନେଇବା ପାଇଁ ଆକୁ ଆମେ ୟୁଜ୍ କରୁ। ନେକ୍ସଟ ପେଣ୍ଟସ୍, ଯେଉଁଟାକି liquid preparation apply directly to the skin surface using a soft brush or swab. Next ତୁମର ଗାର୍ଗେଲ୍ସ, ତୁମର ଏଇଟା କ'ଣ ପାଇଁ? Treat the pharynx and throat ଇନଫେକ୍ସନ୍କୁ ଆମେ ଗାର୍ଗେଲ୍ସ ୟୁଜ୍ କରୁ। Mouth washes for cleansing and refresh of oral cavity ବି ୟୁଜ୍ କରିଥାଉ। ଥ୍ରୋଟ୍ ପେଣ୍ଟ, ଯେଉଁଟାକି ତୁମର ଭିସ୍କୋସ୍ ଗ୍ଲିସରିନ୍ ବେସ୍ଡ ଲିକ୍ୱିଡ଼ ହେଲା, design to adhere the throat and mucus. ତୁମର ଯେଉଁ ମାନେ ଥୋରାକ୍ସ କେଭିଟିରେ ଏ ଆଟାଚ୍ ହେଇକି ଯିବ, ଥୋରାକ୍ସ କେଭିଟି ନୁହଁ, ତୁମର ଗଳାରେ ସେ ଭିସ୍କସ୍ ନେଚରରେ ଗ୍ଲିସରିନ୍ ବେସ୍ରେ ଥାଏ, ରାଇଟ୍? ନେକ୍ସଟ ୱାନ୍ ଡାଉଚେସ୍, ଯେଉଁଟାକି ତୁମର ବଡି କ୍ୟାଭିଟିରେ ୟୁଜ୍ କରାହେଉଛି, mostly usually in vaginal cavity for cleansing purpose. Ear drops ତୁମେ କାନରେ, ନାଜାଲ୍ ଡ୍ରପ୍ସ ଅବଭିୟସଲି ଜାଣିଛ, I drops ଜାଣିଥିବ। ନେକ୍ସଟ ଏନିମା, ଯେଉଁଟାକି ତୁମର ଲିକ୍ୱିଡ଼ ଇଞ୍ଜେକ୍ସନ୍ସ, ଯେଉଁଟାକି ତୁମର rectum into the lower bowel ଏଟା ଇଣ୍ଟ୍ରୋଡ୍ୟୁସ୍ କରାହେବ କେଉଁଠି? ତୁମ ରେକ୍ଟମ୍ରେ into the lower bowel for systemic and local action. So these are the detail definitions of different monophasic liquid dosage form ର। ଏ ତୁମେ ଓଭରଅଲ୍ ପଢ଼ିବ, ଯେଉଁଟାକି ତୁମକୁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଥିଓରି ବେସିସ୍ ଯଦି କ୍ୱେଶ୍ଚିନ୍ ଆସୁଛି, ତୁମେ ଆନ୍ସର୍ କରିପାରିବ, ରାଇଟ୍? ଯିବା next question. What is used as vulcanizing agent in rubber for the construction of closures for the packaging of pharmaceuticals? ଆମର ଫାର୍ଷ୍ଟ କ୍ଲାସ୍ ଥିଲା ପ୍ୟାକେଜିଂ ମେଟେରିଆଲ୍, ଯେଉଁଥିରେ କି rubber one of the packaging material. ତ ତାକୁ ନେଇକି ଏଇଟା repeated question, most important question କହିପାରିବା, ଏଭ୍ରି ଇୟର୍ ମୋଷ୍ଟଲି ଦେଖିବା ପାଉଛେ। ତ ଏଇଟା ଗୋଟେ କ୍ୱେଶ୍ଚିନ୍। ତ ଅପସନ୍ ରହିଲା ତୁମର sulphur, zinc stearate, mineral oils and talc. Right answer କେଉଁଟା ହେବ? 2A, 2A, Mohit, right, 2A. Right answer is sulfur. Yes, it is right answer is ତମର sulfur, right? ତ ତମର ଏଇଟା କ୍ୱେଶ୍ଚିନ୍ ଥିଲା ସଲଫର, ଯେଉଁଟାକି ତମର ଭଲକାନାଇଜିଂ ଏଜେଣ୍ଟ ହିସାବରେ ୟୁଜ୍ କରାର କାମ କ'ଣ? ଇଏ କ୍ରିଏଟ୍ କରୁଛି ଗୋଟେ cross linking between polymer chain, ଯେଉଁଟାକି ତମର elasticity, heat resistance during autoclaving and self sealing ପ୍ରପର୍ଟିଜକୁ increase କରାଇବାରେ ଆମେ ଭଲକାନାଇଜିଂ ଏଜେଣ୍ଟ ହିସାବରେ ସଲଫରକୁ ୟୁଜ୍ କରିବା। ତ ଜିଙ୍କ ଷ୍ଟିଏରେଟ୍ କ'ଣ ପାଇଁ ୟୁଜ୍ କରିବା? It is a activator or lubricant କି ତୁମର ଯେଉଁ ମୋଲ୍ଡ ଯାହା ବି ରହୁଛି, ରବର ମୋଲ୍ଡ ଗୁଡ଼ାକ, ସେ ମୋଲ୍ଡରୁ ରିଲିଜିଂ, ଆଗ ମୋଲ୍ଡ ରିଲିଜିଂ ଏଜେଣ୍ଟ କହିବା। ସେ ରବରକୁ, ଯେଉଁ ରବରକୁ ଷ୍ଟିକ୍ ହେବାକୁ ଦେବନି, right? During manufacturing machinery, manufacturing machine ଗୁଡ଼ାକରେ ଯେଉଁ ରବର ଷ୍ଟିକ୍ ହେଇଯିବ ନା, ସେଇଠି ଯଦି ଆମେ ଲୁବ୍ରିକାଣ୍ଟ ୟୁଜ୍ କରିବା, ସେ ଇଜିଲି ବାହାରି ପଡ଼ିବ after manufacturing. Next, mineral oils, ଯେଉଁଟାକି ତୁମର ପ୍ଲାଷ୍ଟିସାଇଜର ଅର୍ ସଫ୍ଟନର ହିସାବରେ ୟୁଜ୍ କରୁଛେ। ଆର କାମ କ'ଣ? ଏ internal friction of raw rubber ମିକ୍ସକୁ କମେଇବ, ରେଡ୍ୟୁସ୍ କରାଇବ, ଯେଉଁଦ୍ୱାରା କି ଫ୍ଲେକ୍ସିବଲ୍ ଆଣ୍ଡ ଇଜିୟର ସେପ୍ ଆମେ ପାଇପାରିବା କାହାର? ରବରର ଡ୍ୟୁରିଂ ମ୍ୟାନୁଫ୍ୟାକ୍ଚରିଂ। ନେକ୍ସଟ, ଟାଲ୍କ। ଏ ତୁମର ଫିଲର ଅର୍ ଡଷ୍ଟିଂ ପାଉଡ଼ର ହିସାବରେ ୟୁଜ୍ କରାହେଉଛି। ଏହାର କାମ କ'ଣ? Act as a inert filler inside the rubber mix. ଯଦି କ'ଣ କରିବ? Prevent them from sticking together in the storage. ଯଦି ଆମେ ଟାଲ୍କ ୟୁଜ୍ କରିବା, ଡଷ୍ଟିଂ ପାଉଡ଼ର, ଡ୍ୟୁରିଂ ଷ୍ଟୋରେଜ୍ ଟାଇମ୍ରେ ସେ ଦୁଇଟା ଜମା ରବର ଟୁ ରବରକୁ ଷ୍ଟିକ୍ ହେବାକୁ ଦେବନି ଇଏ, ରାଇଟ୍? ତ ଏଇଟା ରହିଲା ତାର ଏକ୍ସପ୍ଲେନେସନ୍। ଯିବା next question. Which of the following is or are method for preparation of eye ointment? Trituration method and fusion method. Eye ointment preparation ରେ ଆମେ କେଉଁ ମେଥଡ଼କୁ ୟୁଜ୍ କରୁଛେ? ଏଇଟା ତୁମର ଅଏଣ୍ଟମେଣ୍ଟ ଟପିକ୍ରୁ କ୍ୱେଶ୍ଚିନ୍ ଆସିଛି। ଏଇଟା ବି ତୁମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ଆଜିର କ୍ୱେଶ୍ଚିନ୍ ଯାହା ବି ଅଛି, ମୁଁ ମାନେ ବୁକ୍ ବହି ଦେଖିକି କେଉଁଠିରୁ ମାନେ ବହି ଫଲୋ କରିକି ଡିଟେଲ୍ ଥିଓରି ପଢ଼ିକି କ୍ୱେଶ୍ଚିନ୍ ବାହାର କରିନି, ସବୁ ତୁମର PYQ question. ତ ଆମର ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍ ଗୁଡ଼ାକରେ ପୁରା ବେସିକ୍ ବେସିକ୍ କ୍ୱେଶ୍ଚିନ୍ ଆସୁଛି। ତୁମର ଯଦି ସେଣ୍ଟ୍ରାଲ୍ ଲେଭେଲ୍ କି ଏମ୍ସ କି ରେଲୱେ କି ଅଦର ମାନେ ବଡ଼ ବଡ଼ ESIC ଏ ଟାଇପ୍ ଏକ୍ଜାମ୍ ଦେବ, ତ ଟିକେ ଡିଫିକଲ୍ଟି କଲେଜ ବେସିସ୍ରେ ଅଧିକା ଆସୁଛି, right? Option C, both 1 and 2. Mohit କହୁଛି both 1 and 2, 3, 1 and 2, 1 and 2, 1 and 2, right? Both 1 and 2 is the right answer, right? ଦେଖିବା ତମର ଇନ୍ ଫାର୍ମାସ୍ୟୁଟିକାଲ ମ୍ୟାନୁଫ୍ୟାକ୍ଚରିଂ ଅଫ୍ ଅଏଣ୍ଟମେଣ୍ଟରେ combination of both fusion and trituration. ଆର ଯେଉଁ ଟ୍ରାଇଚୁରେସନ୍ର ଅଲଗା ନାମ ଅଛି ଲେଭିଗେସନ୍, ରାଇଟ୍? ଏ ଦୁଇଟା ମେଥଡ଼ ଆମେ ୟୁଜ୍ କରିବା। ତ କ'ଣ ମେଥଡ଼, ତାର ଟେକ୍ନିକାଲ ପ୍ରୋସେସ୍ କ'ଣ ରହୁଛି? ଏଇ ଫାଷ୍ଟ ଫ୍ୟୁଜନ୍ ମେଥଡ଼ରେ କ'ଣ କରାହେଉଛି? Preparing and sterilizing the base, right? ତାର ବେସ୍କୁ ପ୍ରିପେୟାର କରୁଛେ, ତାକୁ ଆମେ ଷ୍ଟେରିଲାଇଜ୍ କରୁଛେ, ଓକେ। ଏଠି କ'ଣ? The greasy ointment base contain ତମର yellow soft paraffin and liquid paraffin are melted together, filtered and then sterilized using dry heat.
କ'ଣ ପ୍ରୋବ୍ଲେମ୍ ହେଉଛି କି ବଫରିଂରେ? ଭିଡ଼ିଓ କ୍ଲିୟର ଅଛି? ମୋହିତ, ଶୁଭାଯାଉଛି ଭଏସ୍? ଆଚ୍ଛା, ଠିକ୍ ଅଛି। ନେକ୍ସଟ, ଇନ୍ କେସ୍ ଅଫ୍ ସେମାନେ କ'ଣ ହେଉଛନ୍ତି, ଯେଉଁ yellow soft paraffin and liquid paraffin, these are used the base. ଏ ବେସ୍ ଗୁଡ଼ାକୁ କ'ଣ କରାହେଉଛି ନା ମେଲ୍ଟେଡ୍ ଟୁଗେଦର, ମେଲ୍ଟ କରାହେଉଛି, ଫିଲ୍ଟର କରାହେଉଛି ଆଣ୍ଡ ତାକୁ sterilize by dry heat method ତାକୁ ଷ୍ଟେରିଲାଇଜ୍ କରାହେଉଛି। After mean sterilization of the base, trituration method follow କରାହେବ, ଯେଉଁଥିରେ କି ଇନକର୍ପୋରେଟ୍ ଫାଇନ୍ ଇନସଲ୍ୟୁବୁଲ୍ ଡ୍ରଗ୍। ଆମର ଫାଇନ୍ ଇନସଲ୍ୟୁବୁଲ୍ ଡ୍ରଗ୍କୁ ଏଥିରେ ଆମକୁ ଇନକର୍ପୋରେଟ୍ କରାହେଉଛି। ଯେଉଁ ବେସ୍ରେ ଆମର ଇନସଲ୍ୟୁବୁଲ୍ ଡ୍ରଗ୍କୁ ଆଡ଼୍ କରାହେଉଛି, ଯେହେତୁ ସେ ଇନସଲ୍ୟୁବୁଲ୍ ଅଛି, ତାକୁ ଆମେ ଷ୍ଟେରାଇଲ୍ କଲେ ବାଇ ଡ୍ରାଇ ହିଟ୍ ମେଥଡ଼, ସେ solid drug particle are ground down to a ultra fine size under 60 micrometer. ଏତିକି ସାଇଜ୍ ତାକୁ କରିବାକୁ ପଡ଼ିବ ତୁମର ସେ ମାନେ ଡ୍ରଗ୍କୁ। ତ ତାଙ୍କ ପାଇଁ ଆମେ ମିକ୍ସ କରିବା କାହାକୁ? ଏ ବେସ୍କୁ ଆଣ୍ଡ ଏ ଇନସଲ୍ୟୁବୁଲ୍ ଡ୍ରଗ୍କୁ ମିକ୍ସ କରିବା। ମିକ୍ସ କରିକି ତାକୁ କ'ଣ ଟ୍ରାଇଚୁରେସନ୍ ମେଥଡ଼ରେ 60 ମାଇକ୍ରୋମିଟରରେ ଆମେ ବନାଇବାକୁ ପଡ଼ିବ। These are the two process. ଗୋଟେ ହେଲା ଫ୍ୟୁଜନ୍ ମେଥଡ଼, ଗୋଟେ ହେଲା ଟ୍ରାଇଚୁରେସନ୍ ମେଥଡ଼, ରାଇଟ୍? ଯିବା ନେକ୍ସଟ କ୍ୱେଶ୍ଚିନ୍। ଯେତେବେଳେ ପର୍ଯ୍ୟନ୍ତ ସେ ସ୍ମୁଥ୍ ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ତାକୁ ଆମେ ଟ୍ରାଇଚୁରେଟ୍ କରିବାକୁ ପଡ଼ିବ। ଓକେ, ଯିବା next question. Which of the following is an example of water soluble base used in the preparation of suppositories? These are also previous year question. ତ ଗୋଟେ ଏକ୍ଜାମ୍ପଲ୍ ଦିଅ ଯେଉଁଟାକି ତୁମର water soluble base used in preparation of suppositories. 4ର C, ୱିଟିପସଲ୍ କହୁଛି ମୋହିତ। ଭାରତୀ ଅପସନ୍ ଏ। ରେଣୁ, ତମର answer? Option B, but right answer is option A, right? ତ ଦେଖିବା, suppository bases one of the most important for ଆମ ଷ୍ଟେଟ୍ ଲେଭେଲ୍ କ୍ୱେଶ୍ଚିନ୍ ପାଇଁ, ରାଇଟ୍? ତ ତାର ଟିକେ ଏକ୍ସପ୍ଲେନେସନ୍ ଦେଖିବା ଭଲସେ। ହେଲା, ତୁମର ସପୋଜିଟରିଜ୍ ମାନେ କ'ଣ? These are medicated solid meant for insertion. ଆକୁ ଆମେ ଇନସର୍ଟ କରିବାକୁ ପଡ଼ିବ କେଉଁଥିରେ? ବଡି କ୍ୟାଭିଟିରେ, ଯେଉଁଟାକି ତୁମର ରେକ୍ଟମ୍ରେ, right, or vagina or urethral tract. Okay. Venkat Reddy, hello Venkat Reddy, welcome to the channel. And ତୁମର ସପୋଜିଟରିଜ୍ର କେଉଁଠି? ତୁମର ଆମର ରେକ୍ଟମ୍, ଭେଜିନା ଅର୍ ୟୁରେଥ୍ରା ଟ୍ରାକ୍ଟ ଆମେ ଇନସର୍ଟ କରିବା, right? So types of suppository ଦେଖିବା ମାନେ ରେକ୍ଟାଲ ସପୋଜିଟରିଜ୍, ଭେଜିନାଲ ସପୋଜିଟରିଜ୍, ଆକୁ ଆମେ କ'ଣ କହିବା? ପେସରିସ୍ ବୋଲି କହିବା। ଏଇଟା ତୁମର ଗୋଟେ ମାନେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଗୋଟେ କ୍ୱେଶ୍ଚିନ୍ ହେଇପାରିବ। ପେସରିସ୍ ବୋଲି ଦେବ, ଅପସନ୍ଟା ତୁମକୁ ଏ ଚାରିଟା ଦେବ, ସେଥିରେ କେଉଁଟା ଠିକ୍ ବୋଲି ପଚାରିବ। ନେକ୍ସଟ, ୟୁରେଥ୍ରାଲ ସପୋଜିଟରିଜ୍, ଯେଉଁଟାକି ତୁମର ବଗିସ୍ ବୋଲି କହିବା, ଏଇଟା ବି ତୁମର ପାଇଁ ଗୋଟେ କ୍ୱେଶ୍ଚିନ୍ ହେଇପାରିବ, right? Next one, nasal suppositories and ear cones. Yes, this type of suppositories ଆମେ ଦେଖିବାକୁ ପାଇବା। ଓକେ, ତ ସପୋଜିଟରିଜ୍ ତ ବହୁତ ବଡ଼ ପାଠ, but important point of view ତାର definition and types of suppositories and mostly suppository ବେସିସ୍କୁ ଆମେ ମାନେ ମନେ ରଖିବାକୁ ପଡ଼ିବ, ରାଇଟ୍? ତ ଟାଇପ୍ସ ଅଫ୍ ସପୋଜିଟରିଜ୍ କ'ଣ କ'ଣ ଅଛି? Again, types of suppository bases, ଟାଇପ୍ସର ତ ଏତିକି ଏତିକି ଟାଇପ୍ ଗଲା, ବଟ୍ ତାର ବେସିସ୍ରେ ଆମର ଅଲିଗେନିୟସ୍, ଯେଉଁଟାକି fatty, next one aqueous base, ଯେଉଁଟାକି hydrophilic, next one emulsifying base, ଯେଉଁଟାକି ୱାଟର ଡିସ୍ପର୍ସିବଲ୍, ରାଇଟ୍? ଆକୁ ଆମେ ତିନି ଭାଗରେ କ୍ଲାସିଫିକେସନ୍ କରିଦେଲେ। And example of the bases in case of oleaginous ଆମର cocoa butter or theobroma oil କହିବା, next synthetic fat, next hydrogenated palm kernel oil. ଏ ତିନିଟା ତ ଆମର ଫ୍ୟାଟି ବେସ୍ରେ ଯାଉଛି ଫର୍ ସପୋଜିଟରିଜ୍। ଏକ୍ୱାସ୍ ବେସ୍ ଅର୍ ହାଇଡ୍ରୋଫିଲିକ୍ରେ ଗ୍ଲିସରିନେଟେଡ୍ ଜିଲାଟିନ୍ ଅର୍ ମ୍ୟାକ୍ରୋଜେଲ୍। ଇମୁଲସିଫାଇଂ ବେସ୍ରେ ତୁମର ମାସ୍ ଷ୍ଟ୍ରେନିୟମ୍ ୱିଟିପସଲ୍ ଆଣ୍ଡ ମାସୁପଲ୍, ଏସବୁ ତୁମର emulsifying bases, right? So these are the ଏ ତିନିଟା ତୁମର most important in case of exam point of view. ଏଥିରେ ଗୋଡ଼ା ବି ଗୋଟେ ପଚାରିଦେବ ତୁମକୁ ସପୋଜିଟରୀ ଟପିକ୍ ଉପରେ, right? And this question also ତୁମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ଆଜି ଯେତିକି ବି କ୍ୱେଶ୍ଚିନ୍ ଆମେ ପ୍ରାକ୍ଟିସ୍ କରିଛେ, ସବୁ ଯାକ ତୁମର PYQ question. Okay, ତ ତୁମର ରାଇଟ୍ ଆନ୍ସର୍ ଥିଲା ତ କ'ଣ? ଗ୍ଲିସରିନେଟେଡ୍ ଜିଲାଟିନ୍, ଯେଉଁଟାକି ଏକ୍ୱାସ୍ ବେସ୍, ରାଇଟ୍?
ୱାଟର ସଲ୍ୟୁବୁଲ୍ ବେସ୍, ଯେଉଁଟାକି ତୁମର ଗ୍ଲିସେରିନ୍ ଜିଲାଟିନ୍। ଓକେ, ତୁମର theobroma oil, hydrogenated oil and Bischof's salt theo ଏସବୁରେ ତୁମର କ୍ଲାସିଫିକେସନ୍। ବିଚୋଫ୍ ସଲ୍ଟ ତୁମର ଇମଲସିଫାଇଂ, ଓକେ, ଆଣ୍ଡ ଥିଓବ୍ରୋମା ଅଏଲ୍ ତୁମର oleaginous fat, hydrogenated palm oil also oleaginous fat. ଏଇଟା ତୁମର ଟାଇପ୍ସ ଅଫ୍ ସପୋଜିଟରୀ ବେସେସ୍। ଏଇଟା ତୁମକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ବୋଲି କହିପାରିବ, ରାଇଟ୍? ବୁଝା ପଡ଼ୁଛି ଏତିକି? ଯିବା ନେକ୍ସଟ କ୍ୱେଶ୍ଚିନ୍। ତ next question, dash is the most important constituent of a vanishing cream. Stearic acid, beeswax, perfume and talc. ଏଇଟା ତୁମର ଭ୍ୟାନିସିଂ କ୍ରିମ୍ ନେଇ କ୍ୱେଶ୍ଚିନ୍। Stearic acid, Mohit କହୁଛି stearic acid. Remaining option Bharati 5A, Renu, Venkat Reddy. ତ ରାଇଟ୍ ଆନ୍ସର୍ is ତୁମର yes, option A, stearic acid. Okay, ଦେଖିବା ତୁମର ଯେଉଁ ingredients used in the formulation of vanishing cream, ଏଇଟା ବି ତୁମ ପାଇଁ ଇମ୍ପୋର୍ଟାଣ୍ଟ ହେଇପାରେ, କାହିଁକିନା ତୁମର ଏ ଟାଇପ୍ ଅଫ୍ କ୍ୱେଶ୍ଚିନ୍ ଗୁଡ଼ାକ ମୋଷ୍ଟଲି ଦେଖିଥାଉଛି ମୁଁ। Okay, first one main ingredient ତାର କ'ଣ? Stearic acid. As a humectant ଆମେ କ'ଣ କ'ଣ ୟୁଜ୍ କରିବା in case of vanishing cream ଫର୍ମୁଲେସନ୍ରେ? Glycerin, sorbitol and propylene glycol. As a alkalis, potassium hydroxide, sodium hydroxide, potassium and sodium carbonate, ammonia, borax. These are ତମର ଆଲକାଲିସ୍ ହିସାବରେ ଆମେ ୟୁଜ୍ କରୁଛେ in case of vanishing cream. Next one, emulsifying agent ହିସାବରେ ଆମେ କ'ଣ ୟୁଜ୍ କରୁଛେ? Triethanolamine soap, aminoglycol, soap or glycerol monostearate. These are used as emulsifying agents. Sorry. Next, as a preservatives ଆମେ କ'ଣ ୟୁଜ୍ କରୁଛେ? Methyl paraben, propyl paraben as a preservatives ଆମେ ୟୁଜ୍ କରୁଛେ in case of vanishing cream. Next, in case of perfume case ରେ geranium, sandalwood, lavender oil and terpene oil ଏସବୁ ଆମେ ଟେରପିନଲ୍ ଏସବୁ ଆମେ ଏଜ୍ ଏ ପରଫ୍ୟୁମ୍ ହିସାବରେ ଭେନିସିଂ କ୍ରିମ୍ରେ ୟୁଜ୍ କରୁଛେ। So these are the ingredients used in preparation of vanishing cream, and ତାର most important or main ingredient ହେଲା ତମର କ'ଣ? Stearic acid. Okay, ବୁଝା ପଡ଼ୁଛି? ଯିବା ନେକ୍ସଟ କ୍ୱେଶ୍ଚିନ୍। ତମର ଏଠି ଆମେ ଗୋଟେ କ୍ୱେଶ୍ଚିନ୍ ହିଁ ଦେଖୁଛେ, ବଟ୍ ଏକ୍ସପ୍ଲାନେସନ୍ରେ ତା ରିଲେଟେଡ୍ ନମ୍ବର ଅଫ୍ କ୍ୱେଶ୍ଚିନ୍କୁ ଆମେ ପ୍ରାକ୍ଟିସ୍ କରୁଛେ, ରାଇଟ୍? ତୁମକୁ ଏକ୍ସପ୍ଲାନେସନ୍ ଚାର୍ଟଟାକୁ ନୋଟ୍ ଡାଉନ୍ କର, ଯେଉଁଟାକି ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ରେ ଏ ଟପିକ୍ରୁ ଗୋଟେ କ୍ୱେଶ୍ଚିନ୍ ଆସିଲା ମିନ୍ସ ଏସବୁ ତାର କ୍ୱେଶ୍ଚିନ୍ ହେଇପାରିବ। ଓକେ, ଯିବା next question. Sunscreen with SPF 15 means, ଏଇଟା ବି ତୁମର PYQ question ଥିଲା। SPF 15 ତାର ମିନିଂ କ'ଣ ସନସ୍କ୍ରିନ୍ରେ? Option A, protection in sun of 15 minutes without getting a sunburn. Protection in sun for 15 hours without getting sunburn. Up to 15 times more solar energy required to produce a sunburn compared to unprotected skin. Protection for 150 minutes. Six number question answer. Option C, Bharati. Yes, right answer is option C. Okay, ଯଦି ଦେଖିବା ଯେଉଁ SPF ମାନେ କ'ଣ ତମର? SPF means sun protection factor, right? ଯେଉଁଟାକି ତମର ଆର ମିନିଂ କ'ଣ କି ତମର SPF 15 means skin can withstand 15 times more UV energy, Right, ଏଇଟା ତୁମର SPF ର formula. Okay, minimal erythemal dose. Erythemal dose means ଯେଉଁ ତୁମର amount of ultraviolet radiation energy required to cause the visible sunburn. Okay, ଏଇଟା ତୁମର ଗୋଟେ କ୍ୱେଶ୍ଚିନ୍, ଆର କେତେ ଏକ୍ସପ୍ଲେନେସନ୍ ନାହିଁ, ବାକି ମନେ ରଖିଥିବ SPF ମାନେ ତୁମର କ'ଣ? ସନ୍ ପ୍ରୋଟେକ୍ସନ୍ ଫ୍ୟାକ୍ଟର। ଯିବା next question. Polyethylene material are used to make dash packaging material. ଏଇଟା ତୁମେ ଯେଉଁ ପ୍ୟାକେଜିଂ ଫାର୍ଷ୍ଟ କ୍ଲାସ୍ରେ ପଢ଼ିଥିଲେ, ସେଟାର ତୁମର PYQ question. Plastic, metal, glass, rubber. Option A right, obviously ଯିଏ ବି କହିପାରିବେ ପଲିଥିଲିନ୍ ମିନ୍ସ ତୁମର ପ୍ଲାଷ୍ଟିକ୍। ଓକେ, ଯିବା next question. Which of the following formulation is obtained through mixing of immiscible liquid? ଏଇଟା ତୁମର ଡେଫିନେସନ୍ ପଚାରିଛି। ଲାଇକ୍ ଇମିସିବଲ୍ ଲିକ୍ୱିଡ଼ ଆମେ କେଉଁଠି ଦେଖିବା ପାଇବା? ପେଷ୍ଟରେ, ସାଚେଟ୍ରେ ଅର୍ ଇମଲସନ୍ସରେ ଅର୍ କେଉଁଠି ଦେଖିବା ପାଇବା ତୁମର immiscible liquid? Option B, option B, option B, yes, right answer option B. ଇମଲସନ୍ରେ ତୁମର ଆମେ ଇମିସିବଲ୍ ଲିକ୍ୱିଡ଼ ମୋଷ୍ଟଲି ଦେଖିବା ପାଇବା, ରାଇଟ୍? ତୋର ଇମଲସନ୍ ଯେଉଁଟାକି ତୁମର ଲିକ୍ୱିଡ଼, ଏଥିର ଯେଉଁ ମାନେ ମିକ୍ସଚର୍ ଅଫ୍ ଇମିସିବଲ୍ ଲିକ୍ୱିଡ଼ ଦେଖିବା ପାଇବା। ଫର୍ ଏକ୍ଜାମ୍ପଲ୍ ତୁମର ମିଲ୍କ ଅର୍ ଫାର୍ମାସ୍ୟୁଟିକାଲ କ୍ରିମ୍ସ ଅର୍ ଲିଙ୍କ୍ଟସ୍ରେ ତୁମର ଏଇଟା viscous oral liquids with active ingredients are fully dissolved. ଏ ତୁମର ହେଭି ସୁଗର ଅର୍ ସିରପ୍ ବେସ୍, ଯେଉଁଟାକି ତୁମର କଫ୍ ସିରପ୍ରେ ଦେଖିବା ପାଉଛ। ତୁମର ପେଷ୍ଟ ଯେଉଁଟାକି ତୁମର ସେମି ସଲିଡ୍, ଏଥିରେ ତୁମର କ'ଣ ଇନସଲ୍ୟୁବଲ୍ ସଲିଡ୍ ଦେଖିବା ପାଇବ, zinc oxide paste or toothpaste. Sachet ଯେଉଁଟାକି ତୁମର ଇଲେକ୍ଟ୍ରୋଲାଇଟ୍ ପାଉଡ଼ର ସାଚେଟ୍ ଗୁଡ଼ାକ, small sealed paper or plastic pouches containing dry powder or granules, ଆଉ ଆମେ ସାଚେଟ୍ କହୁଛେ, ରାଇଟ୍? ଯିବା next question. The method of size reduction by using a mortar and pestle is termed as. 9 number answer କ'ଣ ହେବ? Impact method, compression method, attrition method, cutting method. ଏଟା ତୁମର ୟୁନିଟ୍ ଅପରେସନର କ୍ୱେଶ୍ଚିନ୍ ଥିଲା। 9, 9C, no, 9 number answer ତୁମର ଅପସନ୍ ବି। ଆଟ୍ରିସନ୍ ମିନ୍ସ ଧକ୍କା ହେବ, ହେଲା। ଇମ୍ପାକ୍ଟ ମିନ୍ସ ଧକ୍କା, ଆଟ୍ରିସନ୍ ମିନ୍ସ ରବିଂ ଫୋର୍ସ, ନାଇଁ ଗୋଟେ ମାନେ ଗୋଟେ ଅଛି ଯାହା ତାକୁ ଆମେ ଫ୍ରିକ୍ସନ୍ ରବ୍ କରିକି ଫ୍ରିକ୍ସନ୍ ଜେନେରେଟ୍ କରୁଛେ। କଟିଂ ମିନ୍ସ କଟ୍ କରୁଛେ, କିନ୍ତୁ କମ୍ପ୍ରେସନ୍ ମିନ୍ସ ଯେଉଁଠିକି ଆମେ ମୋଟର ପେସଲରେ କମ୍ପ୍ରେସ୍ କରିକି, ମିନ୍ସ କ'ଣ ପ୍ରେସର୍ ଦେଇକି ଆମେ ଟ୍ରାଇଚୁରେସନ୍ କରୁଛେ। ତ ମୋଟର ପେସଲର ମେଥଡ଼ ହେଲା ତୁମର କମ୍ପ୍ରେସନ୍ ମେଥଡ଼ ହେବ, not a attrition method. Okay, next question. Which of the following is a natural emulsifying agent obtained from the animal source? Emulsifying agent obtained from animal source. Which of the following is a natural emulsifying agent obtained from animal source? Gelatin. Mohit କହୁଛି gelatin. Remaining option C, Renu also. Bharti. Yes, the right answer is gelatin. ଏଠି ତ ଜାଣିଦେଲେ gelatin ଗୋଟେ କ୍ୱେଶ୍ଚିନ୍, ରାଇଟ୍? ବଟ୍ ଏଇଟା ବି ତମର ମିନ୍ସ ଏ ଯେଉଁ ଟପିକ୍ କ୍ୱେଶ୍ଚିନ୍ ବାହାରିଲା ଯେଉଁଟା ତମର ଇମଲସିଫାଇଂ ଏଜେଣ୍ଟ, ଏଇଟା ବି one of the important topic for exam point of view, right? ଦେଖିବାର ଏକ୍ସପ୍ଲେନେସନ୍ ଏଇଟା ଏତିକି ସବୁ ଜିନିଷ ତମେ ମନେ ରଖିବାକୁ ପଡ଼ିବ, ହେଲା। ଯେତିକି ଅଛି ଏଥିରେ ମାନେ ଏଜେଣ୍ଟ ଗୁଡ଼ାକ, ଇମଲସିଫାଇଂ ଏଜେଣ୍ଟ ସବୁ କିଛି ମନେ ରଖିବାକୁ ପଡ଼ିବ ଆଣ୍ଡ ତାର କ୍ଲାସିଫିକେସନ୍ ସାଙ୍ଗରେ ଏଥିରେ ଯେଉଁଟା ବି ତୁମର ଗୋଟେ କ୍ୱେଶ୍ଚିନ୍ ହେଇପାରିବ, ରାଇଟ୍? ତ ଦେଖିବ ଇମଲସିଫାଇଂ ଏଜେଣ୍ଟ ତାକୁ ଆମେ କ୍ଲାସିଫିକେସନ୍ କରିବା। ତ ଫାର୍ଷ୍ଟ ୱାନ୍ ତୁମର natural emulsification, natural source. Next one ତୁମର ସେମି ସିନ୍ଥେଟିକ୍ ଆଣ୍ଡ ପଲିସାକାରାଇଡ୍, ଯେଉଁଟାକି ତୁମର next one synthetic and inorganic and alcohols. Sorry, these are ତୁମର କ୍ଲାସିଫିକେସନ୍ ଅଫ୍ ଇମଲସିଫାଇଂ ଏଜେଣ୍ଟ।
ତମର ନ୍ୟାଚୁରାଲରେ ଏଗେନ୍ ଆଗ ଟୁ କ୍ଲାସିଫିକେସନ୍, ଗୋଟେ ହେଲା ଭେଜିଟେବୁଲ୍ ସୋର୍ସ ଆଉ ଗୋଟେ ହେଲା ଏନିମାଲ୍ ସୋର୍ସ। ଓକେ, ତ ଭେଜିଟେବୁଲ୍ ସୋର୍ସରେ ଆମେ କ'ଣ କ'ଣ ଦେଖିବା ପାଇବା? ଗମ୍ ଆକାସିଆ, ଟ୍ରାଗାକାନ୍ଥ, ଆଗର। ତମର ଏଇଟା ପ୍ୟାକ୍ଟିକ୍ ନାହିଁ, ଭୁଲ ହେଇଗଲା ତମର, ଏଇଟା pectin, okay, PECTN, pectin and starch. Next, Irish moss or Chondrus. ଏଇଟା ତମର କ'ଣ ଭେଜିଟେବୁଲ୍ ସୋର୍ସର ଇମଲସିଫାଇଂ ଏଜେଣ୍ଟ। ଆନିମାଲ୍ ସୋର୍ସରେ ତମର wool fat, egg yolk and gelatin. These are the ତମର କ'ଣ ଆନିମାଲ୍ ସୋର୍ସର ଇମଲସିଫାଇଂ ଏଜେଣ୍ଟ ଗୁଡ଼ାକ। ସେମି ସିନ୍ଥେଟିକ୍ କେସ୍ରେ ଆମେ methyl cellulose, sodium carboxy methyl cellulose in case of semi synthetic, right? Next one, ତମର ସିନ୍ଥେଟିକ୍ କେସ୍ରେ ଏନାୟନିକ୍, କ୍ୟାଟାୟନିକ୍, ନନ୍ ଆୟନିକ୍, ଏ ତିନିଟା ତ ଦେଇଦେଲି, ଏନାୟନିକ୍, କ୍ୟାଟାୟନିକ୍, ନନ୍ ଆୟନିକ୍। ଏଥିରେ ବି ଏକ୍ଜାମ୍ପଲ୍ସ ଅଛି। ଆମେ ନେକ୍ସଟ କ୍ଲାସ୍ରେ ଆର ଡିଟେଲ୍ ମାନେ କ'ଣ କ'ଣ ଇମଲସିଫାଇଂ ଏଜେଣ୍ଟ ଅଛି, ତାକୁ ନେଇକି ଆମେ ପଢ଼ିବା। ଗୋଟେ କ୍ୱଶ୍ଚିନ୍ ଆଣିବେ, ସେ କ୍ୱଶ୍ଚିନ୍ ସହିତ ଏକ୍ସପ୍ଲାନେସନ୍ ରହିବ। ସେଥିରେ ଏନାୟନିକ୍ ଇମଲସିଫାଇଂ ଏଜେଣ୍ଟ କ'ଣ, କ୍ୟାଟାୟନିକ୍ କ'ଣ, ନନ୍ ଆୟନିକ୍ କ'ଣ, ତାର ଡିଫରେଣ୍ଟ ଏକ୍ଜାମ୍ପଲ୍ସ ଗୁଡ଼ାକ ଅଛି, ରାଇଟ୍? ନେକ୍ସଟ ଇନଅର୍ଗାନିକ୍ କେସ୍ରେ milk of magnesia, magnesium oxide, magnesium trisilicate and magnesium aluminium silicate, also bentonite. These are all are inorganic emulsifying agents. Next, alcohols ରେ ତମର carbowax, cholesterol and lecithins. These are all are emulsifying agent. ତ ତମକୁ ଆଜି ଜିଲାଟିନ୍ ପାଇଁ ପଚାରିଲା, ତ ଏସବୁ କିଛି ତମ ପାଇଁ ଇମ୍ପୋର୍ଟାଣ୍ଟ ହେଇପାରିବ। ତ ଇମଲସିଫାଇଂ ଏଜେଣ୍ଟ ଟୋଟାଲ କ୍ଲାସିଫିକେସନ୍ ତମେ ମନେ ରଖିବାକୁ ପଡ଼ିବ, ଯାକି ଇମଲସିଫାଇଂ ଏଜେଣ୍ଟ ଯେକୌଣସି ବି କ୍ୱଶ୍ଚିନ୍ ଆସିଲେ ତମେ ଆନ୍ସର୍ କରିପାରିବ, right? Okay, thank you all. ତ ଦେଖିଲେ, ଆମେ ଯାହା ବି ଆଜି 10 କ୍ୱେଶ୍ଚିନ୍ ଡିସ୍କସ୍ କଲେ, ବଟ୍ ଆମେ ମୋଷ୍ଟ ଏକ୍ସପ୍ଲେନେସନ୍ରେ ଅଧିକାଂଶ ନମ୍ବର ଅଫ୍ ମିନ୍ସ କ୍ଲାସିଫିକେସନ୍ ଗୁଡ଼ାକ, ଚାର୍ଟ ଗୁଡ଼ାକ ଦେଖିବା ପାଇଲେ। ତ ଏଭ୍ରି ଚାର୍ଟ ଯଦି 10ଟା କି 15ଟା ତୁମର ଯାହା ବି ମାନେ ଇନଗ୍ରେଡ଼ିଏଣ୍ଟ ଏକ୍ସିପିଏଣ୍ଟ ଅଛି, ସବୁକିଛି ଗୋଟେ ଗୋଟେ କ୍ୱଶ୍ଚିନ୍ ହେଇପାରିବ। ତ ସେଇ କେସ୍ରେ ତୁମେ ସବୁକିଛି ଚାର୍ଟ ଗୁଡ଼ାକୁ ମନେ ରଖିବ ନିହାତି, ଯେଉଁଟାକି ତୁମକୁ ମାର୍କ ସ୍କୋରିଂରେ ହେଲ୍ପ କରିପାରିବ। So thank you, thank you student for your cooperation again. କାଲିକି ଆମ ନେକ୍ସଟ କ୍ଲାସ୍ରେ କିଛି ମାନେ PYQ question କିଛି ପେଣ୍ଡିଂ ରହିଯାଇଛି। ମୋଷ୍ଟଲି ଆଜି ମୁଁ around 30 question select କରିଥିଲି, କିନ୍ତୁ ତାର ଏକ୍ସପ୍ଲେନେସନ୍କୁ ମାନେ ସଲ୍ୟୁସନ୍ ଦେବା ପାଇଁ ମୋତେ ହେଇପାରିଲେ, ସମୟ ହେଇପାରିଲାନି। 10 କୋଶ୍ଚିନ୍ର ହିଁ ଚାର୍ଟ ବନେଇ ପାରିଲି। ଆଉ ରିମେନିଂ 15 କୋଶ୍ଚିନ୍ ଅଛି, ସେସବୁ କୋଶ୍ଚିନ୍କୁ ସାରିବା, ତାପରେ ଯାଇକି ଆମେ ନୂଆ ଟପିକ୍ ଡିସ୍କସ୍ କରିବା। ଏଗେନ୍ କାଲିକି ସେମ୍ ଏ ଟପିକ୍ ଉପରେ ହିଁ ହେବ ଆଣ୍ଡ ସମ୍ PYQ question, ସବୁକିଛି PYQ question ଅଛି। PYQ question ସାରିବା, ସାରିଲା ପରେ ଯାଇକି ନୂଆ ଟପିକ୍ ଯିବା। ଆମର ବହୁତ କିଛି ଟପିକ୍ ପେଣ୍ଡିଂ ଅଛି, ହେଲା, କୋଗ୍ନିସିଭ୍ ଇକୋଲୋଜି ଆଣ୍ଡ ହସ୍ପିଟାଲ ଫାର୍ମାସି, ସବୁକିଛି ଟପିକ୍ରୁ ଆମେ ଡିଫରେଣ୍ଟ କୋଶ୍ଚିନ୍ ଆସୁଛି। ତ ସୁଟିକ୍ସରୁ ଆମେ ଫାଷ୍ଟ ସାରିଦେବା, ଅଗେନ୍ ସେଇଟାକୁ ଷ୍ଟାର୍ଟ କରିବା। ଓକେ, I Hope ତୁମକୁ ଚାର୍ଟ ଗୁଡ଼ାକ ଏକ୍ସପ୍ଲେନେସନ୍ ଭଲ ଲାଗିଥିବ, ହେଲା। ଯାହା ବି ତୁମର ଡାଉଟ୍ ଅଛି, କମେଣ୍ଟ କରିପାରିବ, right? So thank you student, thank you all. ଜୟ ଜଗନ୍ନାଥ। ଆଜି ପାଇଁ ଏତିକି, ଫିର୍ ମିଶିବା କାଲି ସେମ୍ ତୁମର 7ଟା ସମୟରେ। Bye bye.